ଭାରତରେ ଆୟୋଜିତ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ 2023 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଏହି ବିଶ୍ୱକପରେ 10ଟି ଦଳ ଭାଗ ନେଉଥିବା ବେଳେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ 2023ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ 8 ଅକ୍ଟୋବରରେ ଖେଳିବ। ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମୁକାବିଲା 14 ଅକ୍ଟୋବରରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଦଳ ସର୍ବାଧିକ ପାଞ୍ଚ ଥର ବିଶ୍ୱକପ୍ ଜିତିଥିବା ବେଳେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳ ଦୁଇଥର ଲେଖାଏଁ ଟ୍ରଫି ଜିତିଛନ୍ତି। ଶ୍ରୀଲଙ୍କା, ପାକିସ୍ତାନ ଓ ଇଂଲଣ୍ଡ ଦଳ ଥରେ ଲେଖାଏଁ ଟ୍ରଫି କବ୍ଜା କରିଛନ୍ତି। 12 ବର୍ଷ ପୂର୍ବରୁ ନିଜ ମାଟିରେ ଖେଳାଯାଇଥିବା ବିଶ୍ୱକପ୍ 2011କୁ ଜିତିଥିବା ଭାରତୀୟ ଦଳ ବିଶ୍ୱକପ୍ 2023ରେ ଜିତିବାର ପ୍ରବଳ ଦାବିଦାର ରହିଛି। ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତୀୟ ଦଳ ଏମିତି ପ୍ଲେଇଂ ଏକାଦଶ ନେଇ ପଡ଼ିଆକୁ ଓହ୍ଲାଇବ, ଯାହାଦ୍ୱାରା ଭାରତ 2023 ବିଶ୍ୱକପ୍ ଜିତିପାରିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତର ସେହି ଖତରନାକ ପ୍ଲେଇଂ ଏକାଦଶ ବିଷୟରେ, ଯେଉଁମାନେ ଭାରତକୁ 2023 ବିଶ୍ୱକପ୍ ଜିତାଇ ପାରିବେ। 2023 ବିଶ୍ୱକପ୍ରେ ଭାରତୀୟ ଦଳ ଶୁଭମନ ଗିଲ୍ ଓ ଅଧିନାୟକ ରୋହିତ ଶର୍ମାଙ୍କୁ ଓପନିଂ କରାଇବ। ଧାକଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ୱକପ୍ 2023ରେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ସେହିପରି 4 ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଓ 5 ନମ୍ବର ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ରାହୁଲ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ଅଲରାଉଣ୍ଡର ଭାବରେ ଭାରତୀୟ ଦଳ 6 ନମ୍ବର ସ୍ଥାନରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଠାଇବ। 7 ନମ୍ବର ସ୍ଥାନରେ ଖତରନାକ ଫିନିସର ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବେ। ରବୀନ୍ଦ୍ର ଜାଡେଜା ନିଜର ତାବଡ଼ତୋଡ଼ ବ୍ୟାଟିଂ ଓ ଘାତକ ବୋଲିଂ କରି ଭାରତକୁ ଅଧିକ ମଜବୁତି ଦେଇପାରିବେ। ସ୍ପିନ୍ ବୋଲର ଭାବରେ କୁଲଦୀପ ଯାଦବ ଭାରତର ପ୍ଲେଇଂ 11ରେ ସାମିଲ ହେବା ସୁନିଶ୍ଚିତ। କୁଲଦୀପ ଯାଦବ ବିଶ୍ୱକପ୍ 2023ରେ ବିରୋଧୀ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରିବେ। ଦ୍ରୁତ ବୋଲର ଭାବରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ ଭାରତର ପ୍ଲେଇଂ 11ରେ ରହିବା ସୁନିଶ୍ଚିତ। ବିଶ୍ୱକପ୍ 2023ରେ ଏହା ହେଉଛି ଭାରତର ଖତରନାକ ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା। ଧନ୍ୟବାଦ।